ତିଲକ ବର୍ମା ସୂର୍ଯ୍ୟକୁମାର ଯାଦବଙ୍କ ପାଖକୁ ଗଲେ ଆଉ କହିଲେ ଯେ ମୁଁ 3 ନମ୍ବରରେ ଖେଳିବା ପାଇଁ ଚାହୁଁଛି, ମୁଁ ଫାର୍ଷ୍ଟ ଡାଉନ୍ ଖେଳିବା ପାଇଁ ଚାହୁଁଛି। ସୂର୍ଯ୍ୟକୁମାର ଯାଦବ କିଛି ନ ଭାବି ନିଜର ସ୍ପଟ୍, ନିଜ ପୋଜିସନ୍ ତିଲକ ବର୍ମାଙ୍କୁ ଦେଇଦେଲେ। ଆଉ ଫାର୍ଷ୍ଟ ଡାଉନ୍ରେ ଖେଳିବା ପରେ, 3 ନମ୍ବରରେ ଖେଳିବା ପରେ ତିଲକ ବର୍ମା ପୁରା ଜଣେ ଅଲଗା ପ୍ଲେୟାର ଭଳି ଲାଗୁଛନ୍ତି। ଯେମିତି 100ରୁ 200ଟି ଟି20 ମ୍ୟାଚ୍ ଖେଳି ସାରିଛନ୍ତି, ସେମିତି ଖେଳୁଛନ୍ତି। 3 ନମ୍ବରରେ ଖେଳିବା ପରେ ତିଲକ ବର୍ମାଙ୍କର ରେକର୍ଡ ଦେଖନ୍ତୁ, ସ୍କୋର ଦେଖନ୍ତୁ, ଦୁଇ ଦୁଇଟି ସେଞ୍ଚୁରୀ ଏବଂ ଗତ ଇଂଲଣ୍ଡ ବିପକ୍ଷରେ ସେକେଣ୍ଡ ଟି20ରେ ଯେଉଁ 72 ରନ୍ ଯେଉଁ ସିଚୁଏସନରେ କରିଛନ୍ତି, ମାନିବାକୁ ପଡ଼ିବ। ସେଇଥିପାଇଁ କୁହାଯାଏ ଯେ ଜଣେ କ୍ୟାପ୍ଟେନ୍ ହିଁ ଜଣେ ପ୍ଲେୟାରକୁ ବନାଏ। ସୂର୍ଯ୍ୟକୁମାର ଯାଦବ କେତେ ସେଲ୍ଫଲେସ୍ ଚିନ୍ତା କରନ୍ତୁ ଯେ ନିଜର ପୋଜିସନ୍, ନିଜର କମ୍ଫର୍ଟ ପୋଜିସନ୍ ଅନ୍ୟ ଜଣେ ପ୍ଲେୟାର ପାଇଁ ଛାଡ଼ିଦେଲେ ଆଉ ନିଜେ 4 ନମ୍ବରରେ ଖେଳିଲେ, ସେକେଣ୍ଡ ଡାଉନ୍ ଖେଳିଲେ। ୟାକୁ କୁହାଯାଏ କ୍ୟାପ୍ଟେନ୍ସି। କ୍ୟାପ୍ଟେନ୍ ଜଣେ ଏମିତି ହେବା କଥା। ଆଉ ଫାର୍ଷ୍ଟ ଡାଉନ୍ ପାଇଁ, 3 ନମ୍ବର ପାଇଁ ତିଲକ ବର୍ମା ଠାରୁ ବେଷ୍ଟ ଚଏସ୍ ବର୍ତ୍ତମାନ ଟି20ରେ କେହି ନାହାନ୍ତି। ତିଲକ ବର୍ମା ଫ୍ୟୁଚର ପାଇଁ ଟିମ୍ ଇଣ୍ଡିଆର ଗୋଟେ ଆସେଟ୍।